କେଜି 240 ଅଛି।
କେଜି 240?
ହୁଁ।
ହଁ।
ଏ ସୁତର।
ଗୁଙ୍ଗୁ ଦାଦା, ତମେ ଆସିନଥିଲ କାହିଁ 2 ଦିନ ହେଲାନି ଗୁଙ୍ଗୁ ଦାଦା? ନହେଲେ ଟିକେ ମୁଁ ମନ୍ଦିରର ବ୍ଲଗ୍ ଟିକେ ବନେଇଦିଏ। ଆଉ ମନ୍ଦିରର ଘର କଲର୍ ହେଉଛି।
ତୁମ ଘର କଲର୍ ହବା ଲାଗେ?
ହଁ, ଏବେ ଏଇଟା ପଡ଼ିବନି ତ।
ଲୋକ ବନାଉଛ, ପଇସା ବନାଉଛ।
ଏ ଆମ ଏଇପଟେ ବନେଇବା, ଆମର ଏଇଠି ବା ମନ୍ଦିରଟା ଖାଲି ଦେଖ। ଆମ ମନ୍ଦିର ଆଜି ହେଇଛି।
ମାଇଁ।
ଓ।
ତୁଇ କଣ ଦେଖୁଛୁ?
କାଁ କରିବି? ବାବା ସାଙ୍ଗେ। ନାଇଁ କରୁଛି ତମାକ ଦେବୁ ଜମି।
ଆମ ମନ୍ଦିରର ଚାଲିଛି କାମ। ଆମ ଘରରେ ବି କାମ ଚାଲିଛି, କଲର୍ ହେଉଛି। ଆଜ ମା, ଏପଟେ ଟିକେ ଦେଖେଇଦେ ମା। ଆଜି ମା, ଏଠିକି।
କେତେବେଳେ ଆମେ?
ହୁଁ, ତମକୁ ଯେତେବେଳେ ସେଠି, ମୋତେ ତ 4ଟା ବେଳେ ଫ୍ରି ଅଛି।
କାଣା କାଣା ଯେ I କାଣା ନେଇଛୁ ତୁଇ? ମଟନ ବେ ତାର ବାପା ମଟନ ନେଇଛୁ।
ର ଟିକେ।
ହଁ, ବାନି ମଟନ ନେଇଯିବି ଆଉ ଘରେ ଆରେ ଯାଉଛି, ସାନ କଲ୍ କଲେ।
ତ ମନ୍ଦିରର କାମ ଅଧା ଅଧା କମ୍ପ୍ଲିଟ୍ ହେଇଗଲାଣି। ଆରେ, ମୁଁ ଆଜି ତ କହିନି। Hello, hi, welcome back to my new vlog. ତ ଆମର ଆଜି ଘର କଲର୍ ହେଉଛି, ଘର ମାନେ ଫ୍ରଣ୍ଟ ସାଇଡ଼୍ଟା। ବୋଉ କାଣା କହୁଛନ୍ ବୋଧେ, ପାଏନ୍ ମାଗୁଛନ୍ ବାଗି ଲାଗୁଛି ବୋଧେ। ଦେଖିଲ, କିଏ କହିଲେ କି ସାଡ଼େ କହୁଛ?
କହୁଛ ଏ ଆମର ବାରିପଟେ ଅଛି ଯେ, ସେ ଗଲି ବାଟ ଯାଉନ ଆଣିବା। ଆମର ବାରିଆଡ଼େ ପାଇପ।
ଆମ ଫ୍ରଣ୍ଟ ସାଇଡ଼୍ ଆକ୍ଚୁଆଲି ହେଉଛି, ମାନେ କଲର୍ ହେଉଛି। ତ ମନ୍ଦିରର ଆକ୍ଚୁଆଲି ସେପଟ ସାଇଡ଼୍ ତାଙ୍କର କଲର୍ କରିସାରିଲେଣି, ଆଉ ସେଥିପାଇଁ ଆମରଟା ବି କରିଦେଲୁ, କାହିଁକି ନହେଲେ ସୁନ୍ଦର ଦେଖାଯିବନି। ମାନେ ମନ୍ଦିର ପ୍ରତିଷ୍ଠା ହେବା ଲାଗି ଯେତେବେଳେ ହେବ, ସେତେବେଳେ ସୁନ୍ଦର ନାଇଁ ଦିଶେ। ତ ସେଥିଲାଗି ଆମେ କରିଦେଇଛୁ କଲର୍। ତ ମୋ ଝିଅ ଆଜି ଖାଲି କାନ୍ଦୁଛି, ୟାଙ୍ଗ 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 ହେଉଛି, ଶୋଉନି। ତ ଚୁଟି କେନ୍ତା ବାଉରି ମେତାଲ ହେଇଛି ଦେଖ। କାଁ କରୁଛୁ? ପଙ୍ଖା ଲଗେଇବି କହୁଛି, ପଙ୍ଖା ଲଗାଅ। ଉପରକୁ ହାତ ଦେଖାଉଛି, ପଙ୍ଖା ଲଗା କହୁଛି। ବୋଉ କହୁଛି ପଙ୍ଖା ଲଗା, ହାତ ଦେଖେଇକି କହୁଛି ପଙ୍ଖା ଲଗା। କ'ଣ ଗରମ ଲାଗୁଛି? ଗରମ ଲାଗୁଛି ତମକୁ? ଆମ ଗେଣ୍ଡୁ ଗରମ ଲାଗୁଛି ବୋଲି ପଙ୍ଖା ଲଗାଅ କହୁଛି। ବୋଉ, ଏଇ ଗାମୁଛା କୋଉଠୁ ଆଣିଲ? ବାପା ଏମିତିଆଟା ଧରିଥିଲେ।
ବାପା।
ଓହୋ, କୋଉଠୁ ଆସିଲେ, କୋଉଠୁ?
ବାବୁ, ମଝି ବାବୁ ସେଦିନ ପୂଜା ଦିନ ଧରିଥିଲା।
ଓହୋ, ମୁଁ ଭାବିଲି ବୋଧେ ସେମାନେ ଯୋଉ ଦେଇଥିଲେ ଚାରି ପାଞ୍ଚଟା ବୋଧେ ସେଥିରେ। ଆମ ପୂଜା ପୂଜିରେ ବହୁତଟେ ଗାମୁଛା ଫାମୁଛା ସବୁ ବହୁତଟେ ମିଳେ। ଆଉ ମୁଁ ଭାବିଲି ବୋଧେ କିଏ ଦେଇଥିଲେ ବୋଧେ। ବାପା ପୂଜା କରନ୍ତି କି ନାହିଁ, ଶାଢ଼ୀ ଗାମୁଛା ଫାମୁଛା ବହୁତଟା। ଆମେ କଟନ୍ ଶାଢ଼ୀ ମାନେ ନେଇ କିଣୁ ଆକ୍ଚୁଆଲି, ସତ କଥା, ରିଏଲ୍ କଥା, କାହିଁକିନା ବହୁତଟେ ମିଲ୍ସି। ଆଉ ବାପା ପୂଜା କରି ଯାଏସନ୍। ଏମିତି ଆଗରୁ ବହୁତ ବହୁତ ଯାଉଥିଲେ ପୂଜା କରି, ଏବେ ନାଇଁ ଯିବାର୍, କାହିଁକି ନା ଏବେ ଟିକେ ଆମେ ଡିଷ୍ଟାନ୍ସରେ ରହୁଛୁ ବୋଲେ ସେଥିପାଇଁ ହେଇ ନାଇଁ ପାରବାର୍। ଟିକେ ଯେଉଁମାନେ କରୁଛନ୍ତି କଣ୍ଟିନ୍ୟୁ ପୂଜା କରଉଛନ୍ତି। ଆଉ ଦେଖସି ଟିକେ ବାହାରେ କେନ୍ ମାନେ ଅଛନ୍, ଯଦି ହବ ଦେଖାମି। ଏବେ ଦେଖ, ଏଇଟା ହେଉଛି ବାପାଙ୍କ ଅଫିସ୍। ସୋ ଦେଖାଉଛି, ଏଠି ଲାଗିଛି ଜଗନ୍ନାଥଙ୍କର ବହୁତ ବଡ଼ ଫଟୋ। ଏଇଟା ହେଉଛି ବାପାଙ୍କ ଅଫିସ୍। ବାପାଙ୍କର କାଗଜପତ୍ର ସବୁ ମାନେ ପଡ଼ିଛି। ଦେଖି ନାଇଁ ହୁଏ। ବାହାରେ କିଏ ଅଛନ୍ ତ? କିଏ ଅଛନ୍ ବହୁତ? କିଏ ଗୋଟେ ଆସିଛନ୍, କିଏ ଗୋଟେ ଆସିଛନ୍, ଠିଆ ହେଇଛନ୍।
କଲର୍ ମାରୁଛ?
ନା, ଆଉ ଜଣେ କିଏ ଟୋପି ପିନ୍ଧି।
ଦି ଜଣ ତ, ଆଉ ଜଣେ ଅଛନ୍ତି।
ନାଇଁ, ଡାକୁନାହାନ୍ତି ବା, ସେ ଠିଆ ହେଇଛନ୍ତି।
ଆମର ଆଗରେ।
ହଁ, ସେଇ ଆମ କଲର୍ ପାଖରେ ଠିଆ ହେଇଥିଲା ଟୋପି ପିନ୍ଧିକରି। ଫ୍ରକ୍ର ଡୋର ଖାଉଛ, ମୋତେ ଖୁଆଇ ଦଉଛୁ।
କ'ଣ କରୁଥିଲେ, ଦେଖୁଥିଲେ ଯେ? ଖା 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 ଖା। ତମେ ଆଣିକି ଦେବ। ହଁ।
ନହେଲେ ମୁଇଁ ପଇସା ଆଣି ତା ଘିନି କରି ଦେବି।
ସେ ମୁଁ ଏତେ ଟଙ୍କିଆ ଆଣିବିନି, 1500 2000 ବାଲା।
ଯେତେ ଆଣିବୁ ଆଣ, ମୁଁ ଦେବି ପଇସା।
ଦବ ତ? ବୋଲେ କୋଉଠୁ ଆଣିବି ଯାଇକିନା? ସେ ତା ଦୋକାନ ତ ଆଜି ବନ୍ଦ ଥିବ ରବିବାର। ମନ ଏଇ ଆମର ଏଇଠି ରଙ୍ଗ ଘର।
ହଁ।
ସେମିତି ମା ନାନୀଙ୍କ ଭଳିଆ ଏଟା ନେଇକି ଆସିବି କି ପିସ୍ ନାନୀଙ୍କ?
1800 ଟଙ୍କା ହେନ୍ତା ନାଇଁ, 1800 ଟଙ୍କା ମିଳିଲାନି ପିନ୍ଧୁଛି।
ସେ କ'ଣ ସେ ରଙ୍ଗ ଘରୁ ଆଣିଛନ୍ତି? ସେ ସାର୍ ମେହେରା ଘରିଆ ଦୋକାନରୁ ଆଣିଥିବେ।
କାଣା ଇନୁଟା ମିଳେ କାଁ ହେନ୍ତାଟା? ହେନ୍ତା ପିନ୍ ଅରେଞ୍ଜ କଲରଟା ଗୋଟେ ଧରିକି ଆଇବ, ବଢ଼ିଆ ଦିଶେ।
ହଁ, ସେନ୍ତା।
ଲଭ୍ କରୁଛି ହେନ୍ତା।
ହଁ, ସେଇଟା ଆଣିବା ଆଉ।
ହଁ, ହେନ୍ତା।
କେବେ ଏଇଟା କ'ଣ ଏମିତି ଧଳା ହେଇଗଲାଣି?
ଆଜି ତାର ଭାଗ୍ୟ ପରୀକ୍ଷା।
ଏବେ ନାଇଁ ଦିଶବାର ଖରାରେ ବିଲକୁଲ ଟେ ବି। ଏବେ କାଣା ହେଇଛି, ନାଇଁ ଦିଶବାର ତ କ୍ୟାମେରା ଖରାରେ ବିଲକୁଲ ନାଇଁ ଦିଶବାର।
କେନ୍ତା ଫ୍ଲାସ୍ ପକା।
ଦେଖେ, ଦୁଷ୍ଟ ପିଲାଟା ଯାଇ କୋଉଠି ବସିଛି ଦେଖନ୍ତୁ ସମସ୍ତେ। ସିଢ଼ି ଉପରକୁ ଚଢ଼ିବ କହୁଛି। ଧନ, ତୁ ପଡ଼ିବୁ ଯଦି ଖାଇବୁ ଥାପଡ଼ ମୋଠୁ। ଦେଖ, ଚଢ଼ିଲାଣି ସିଢ଼ି ଉପରକୁ। କାଁ ହେଲା ଯେ ଚଢ଼ୁଛୁ? ସେପଟେ ମଝିକି ଚଢ଼, ସାଇଡ୍ ସାଇଡ୍ ଚଢ଼ୁ ବୋଲେ ନା ପଡ଼ୁ। ଦେଖ ଦେଖ ଦେଖ। ଏ ଦିଟା ମୋ ଝିଅ ଆଜି ସିଢ଼ି ପାହାଚ ଚଢ଼ୁଛି। ଦେଖ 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 ଦେଖ, ପଡ଼ିଯିବୁ ଧନ। ସାଙ୍ଗେ ସାଙ୍ଗେ ଖସରି ଯିବ, ମୋତେ ବହୁତ ଡର ଲାଗୁଛି। ଆଣ୍ଠୁ ଚିଆ ବା। ଦେଖ କୋଉଠି ବସିଲାଣି ଦେଖ। ମୋ ଟ୍ରାଇପଡ଼ ଦେଖନ୍ତୁ, ଯେଉଁଥିରେ ମୁଁ ଭିଡ଼ିଓ ବନାଏ। ହେଲା ହେଲା ହେଲା। ଏଇଟା ହେଉଛି ମୋର ଷ୍ଟାଣ୍ଡ, ତ ଏଇଥିରେ ଭିଡ଼ିଓ ବନାଏ ମୁଁ। ଏଇଟା ହେଉଛି ଲାଇଟ୍ ଆଉ ଲାଇଟ୍ର ଷ୍ଟାଣ୍ଡ। ଏଇଟା ହେଉଛି ଗୁଙ୍ଗୁ। ଟାଟା। ଓକେ, ଆମେ ଏବେ ପରେ କଥା ହେଉଛୁ। ଛିଡ଼ି ଆମ ଘରର କେମିତି କଲର୍ ଅଛି, ତ ଏବେ କେମିତି ହେବ ତ ଦେଖାଉଛି ଆପଣଙ୍କୁ। ଖୋଲି ନା କେମିତି କଲର୍ ଆଣିଛନ୍ତି କି? ତ ଏଇ ଟାଇପ୍ର ଆମ ଘର ଅଛି, ତ ଏଇ କଲର୍ ଆଣିଛନ୍ତି। ଦେଖେ କେଉଁ କଲର୍?
ନାଇଁ, ଅଲଗା କଲର୍।
ନାଇଁ, କଲର୍ଟା ଦେଖ। ଏଇ ଗ୍ରୀନ୍ କଲର୍ ଆଣିଛନ୍ତି, ଗୋଟେ କଲର୍।
ଗୋଟେ କଲର୍ ତ ଆଉ।
ତ କଲ୍ କାଁ କହିଲେ?
ବିଟ୍ଟା ଏଇଟା ଅଲଗା ହବା।
ହଁ, ଅଲଗା ହେବ ବୋଲେ କେନ୍ କଲର୍ ହେବ ଏଇଟା?
ସେଟା ଦେଖିବେ, କାଣା କହୁଥିଲେ ହ୍ୱାଇଟ୍ ଦେବ ବୋଲିକିରି। ପହଲା କଲର୍ ମାରିକି ଦେଖୁନ୍।
ହଁ, ଠିକ୍ ଅଛି। ନାଇଁ, ମୁଁ ଦୁଇଟା ଦେଖି ନାଇଁ ପାରିଲି, ଛାଡ଼। ଦେଖାଯାଉନି, ଧଳା ଦେଖ। ନାଇଁ, ଧଳା ଦେଖାଯାଉଛି। ହଁ। ଆମ ଘରରେ ଆଜି ସବୁ ଚୂନ ବୋଳା ହେଇଛି। ଏଇଟା ହେଉଛି ମନ୍ଦିର। ଆଙ୍କ ଘରେ କଲର୍ ହେଇଯାଇଛି, ଖାଲି ରହିଲା ଆମ ଘରେ ହେବ କଲର୍। ଏଇଟା ହେଉଛି ମଙ୍ଗଳା ମାଙ୍କ ମନ୍ଦିର। କାଲି ଗ୍ରୀନ୍ କଲର୍ ବୋଳା ହେଲା ପରେ ଜଣାପଡ଼ିବ କେମିତି ଦେଖାଯାଉଛି। କବାଟ ଦେଇଦେସି। ଆମ ନୁଣ୍ଡୁ ଏଇଠି ଖେଳୁଛ କି ତମେ? ଖେଳୁଛ କି ଗୁଣ୍ଡୁ?
इस सेशन में
ଖେଳୁଛ କି ଗୁଙ୍ଗୁ?
बिल्कुल ही परेशान नहीं होंगे उनसे, क्योंकि उन्हें पता है।
ତ ମୁଁ ଆଣିଛି ସମ୍ବଲପୁରୀ ଶାଢ଼ୀ। ଆପଣମାନେ କେନ୍ତା ଲାଗୁଛି କହିବେ କମେଣ୍ଟରେ। ତା ରେଟ୍ କେତେ ନେଇଥିବ ସମସ୍ତେ କମେଣ୍ଟ କରିବେ।
ତ ଏଇଟା ଆମ ମନ୍ଦିର ପ୍ରତିଷ୍ଠା ଲାଗି ଆଣିଛି, କଳସ ଧୁଆ ହବ ଲାଗି। ଭଲ ଲାଗୁଛି କି ନାହିଁ? ବହୁତ ଭଲ ଲାଗୁଛି ନା ଏଇଟା? ଏ ନଥିବ ସେ ସମ୍ବଲପୁରୀ ବସ୍ତ୍ରରେ ଯେମିତି ଲମ୍ବା ଛୋଟ ସେନ୍ତା।
ହଁ, ହେନ୍ତା ନଥିବ।
ଏ ମନୋରମା ଟାଇପ୍ର ନା? ମୁଁ ତ ନାଁଟା ଦେଇଛି, ଇଏ କରିଦେଲି। ଆଣ୍ଟିକି ଟିକେ ଫୋନ୍ କରୁଛି। ଓକେ, ମୁଁ ଯାଉଛି, ବାଏ ବାଏ। ହ୍ୟାଲୋ, ହାଏ। ତ ଏବେ ଟାଇମ୍ ହେଇଛି ରାତି 11:44। ଆମ ଘରେ କେହି ବି ଶୋଇନାହାନ୍ତି, କାହିଁକିନା ସବୁ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଲାଗି ସବୁ ମିଟିଂ ଚାଲିଛି। ତ ମୁଁ ଏବେ ଯାଉଛି ଶୋଇବା ପାଇଁ। ଏଇଟା ମୋର ଲାଷ୍ଟ ଆଜିର ଭିଡ଼ିଓ ହେଉଛି। ଯାଉଛି ଏବେ ଏଡ଼ିଟିଂ କରି ସାଙ୍ଗେ ସାଙ୍ଗେ ପକାଇବି। ତ ସେଥିପାଇଁ ମୁଁ ଭାବିଲି ଲାଷ୍ଟ ବ୍ଲଗ୍ କରିଦିଏ। ତ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଟିକେ ପାର୍ଲର ବି ଯାଇଥିଲି, ଥ୍ରେଡ଼ିଂ ଫ୍ରେଡ଼ିଂ ବି କରିକି ଆସିଛି। ସୋ ସେଥିପାଇଁ ଟିକେ ଲାଗୁଛି ସେମିତି ଟିକେ, ମାନେ କେମିତି ଲାଗୁଛି, ଭଲ ନାଇଁ ଲାଗବା ଟିକେ। ପାର୍ଲର ଯାଇକି ଆସିଲେ ଟିକେ ବହୁତ ଟାୟାର୍ଡ଼ ଲାଗେ ଆଉ ଥଣ୍ଡା ଥଣ୍ଡା ହେଲା ଭଳିଆ ଲାଗୁଛି ମୋତେ। ସୋ ଆଉ ଗୋଟେ ଶାଢ଼ୀ ବି ଆଣିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ କମେଣ୍ଟରେ। ଆଉ ଶାଢ଼ୀର ପ୍ରାଇସ୍ କେତେ ବି ସମସ୍ତେ ଜଣାଇବେ କେତେ ହେଇଥିବ। ସୋ ଦେଖିବା କାହାର ଠିକ୍ ହେଉଛି। ତ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗୁଛି ତ ତାହେଲେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ, ଯାହାଫଳରେ କି ମାନେ ମୋତେ ଟିକେ ଖୁସି ଲାଗିବ। ଆଉ କି ଆପଣମାନେ ସେୟାର କଲେ, ଯାହାଫଳରେ ଏତେ ମାତ୍ରାରେ ମୋତେ ଅଲଗା ମାନେ ବ୍ଲଗିଂ ଚ୍ୟାନେଲ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନଙ୍କ ଥ୍ରୋରୁ ମୋତେ କମେଣ୍ଟ ଆସୁଛି, ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଆସିବ, ଯାହାଫଳରେ କି ମୋ ଭିଡ଼ିଓ ଆପଣ ପହିଲା ଦେଖିପାରିବେ। ସୋ ଆଜି ପାଇଁ ଏତିକି। ମୋ ଲାଙ୍ଗୁଏଜ୍ ଟିକେ ଅଲଗା ଆସୁଥିବ, କାହିଁକିନା ମୁଁ ଟିକେ କଟକି ଆଉ ସମ୍ବଲପୁରୀ ମିକ୍ସ କରି କହେ। ସୋ ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ଟିକେ ଅଲଗା ଲାଗୁଥିବା। ସୋ ଆଜି ପାଇଁ ହେଉଛି ଭିଡ଼ିଓ ଏତିକି। ଆଜି ଆଉ କଥା ହେଇପାରିବିନି, ବହୁତ ହି ଟାୟାର୍ଡ଼ ଲାଗିଲାଣି। Okay, bye, take care. ଫେର୍ ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।